କ'ଣ ଇସ୍ରାଏଲ୍ ଗୁପ୍ତଚର ଥିଲା ଏପଷ୍ଟିନ୍? କ'ଣ କହିଲେ ନେତନ୍ୟାହୁ? ଏପଷ୍ଟିନ୍ ଫାଇଲରେ ଖୋଲିଲା ରହସ୍ୟ। ଆମେରିକାର କୁଖ୍ୟାତ ଯୌନ ଅପରାଧୀ କୋଟିପତି ଜେଫ୍ରି ଏପଷ୍ଟାଇନଙ୍କୁ ନେଇ ପୁଣି ଥରେ ଏକ ନୂଆ ବିବାଦ ଆରମ୍ଭ ହୋଇଛି। ନିକଟରେ ପ୍ରକାଶିତ ଏକ ଏଫ୍ବିଆଇ ଡକୁମେଣ୍ଟରେ ଦାବି କରାଯାଇଛି ଯେ ଏପଷ୍ଟାଇନଙ୍କୁ ଇସ୍ରାଏଲର ପୂର୍ବତନ ପ୍ରଧାନମନ୍ତ୍ରୀ ଏହୁଦ ବାରାକଙ୍କ ଅଧୀନରେ ଜଣେ ଗୁପ୍ତଚର ଭାବରେ ତାଲିମ ଦିଆଯାଇଥିଲା। ତେବେ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତନ୍ୟାହୁ ଏହି ଅଭିଯୋଗକୁ ଦୃଢ଼ ଭାବରେ ଖଣ୍ଡନ କରି କହିଛନ୍ତି ଯେ ଏପଷ୍ଟାଇନ୍ ଇସ୍ରାଏଲ ପାଇଁ କାମ କରିଥିବାର କୌଣସି ପ୍ରମାଣ ନାହିଁ। ଏହି ଡକୁମେଣ୍ଟଟି ଏଫ୍ବିଆଇର ଏକ ଗୋପନୀୟ ସୂତ୍ରରୁ ମିଳିଥିବା ରିପୋର୍ଟର ଅଂଶ ବୋଲି କୁହାଯାଉଛି। ଏଥିରେ ଆମେରିକା ନିର୍ବାଚନ ପ୍ରକ୍ରିୟା ଉପରେ ବିଦେଶୀ ପ୍ରଭାବ ସମ୍ପର୍କିତ ଗୁପ୍ତ ସୂଚନା ଥିଲା, କିନ୍ତୁ ସେହି ସୂତ୍ରଟି ଏପଷ୍ଟାଇନଙ୍କ ସହ ଜଡ଼ିତ ଅନେକ ଦାବି ମଧ୍ୟ ସେୟାର କରିଥିଲା। ରିପୋର୍ଟ ଅନୁଯାୟୀ, ଏହି ସୂତ୍ର ହାର୍ଭାର୍ଡ ଆଇନ ପ୍ରଫେସର ଆଲାନ ଡେରସୋୱିଟିସ୍ ଏବଂ ଏପଷ୍ଟାଇନଙ୍କ ମଧ୍ୟରେ ହୋଇଥିବା ଫୋନ୍ କଲ୍କୁ ନୋଟ୍ କରିଥିଲା ଏବଂ ଏହି ବାର୍ତ୍ତାଳାପର ସୂଚନା ଇସ୍ରାଏଲ୍ ଗୁପ୍ତଚରୀ ସଂସ୍ଥା ମୋସାଦକୁ ପଠାଇଥିଲା। ରିପୋର୍ଟରେ ଏହା ମଧ୍ୟ ଦାବି କରାଯାଇଛି ଯେ ଉତ୍ସ ଦ୍ୱାରା ଶୁଣାଯାଇଥିବା କଥାବାର୍ତ୍ତାରୁ ବିଶ୍ୱାସ ସୃଷ୍ଟି ହୋଇଥିଲା ଯେ ଏପଷ୍ଟାଇନ୍ ହୁଏତ ମୋସାଦର ଜଣେ ସହଯୋଗକାରୀ ଏଜେଣ୍ଟ ହୋଇପାରନ୍ତି। ରିପୋର୍ଟରେ ଏହା ମଧ୍ୟ କୁହାଯାଇଛି ଯେ ଏପଷ୍ଟାଇନ୍ ଆମେରିକା ଏବଂ ସହଯୋଗୀ ଗୁପ୍ତଚର ସଂସ୍ଥାଗୁଡ଼ିକ ସହିତ ଜଡ଼ିତ ଥିଲା। ତଥାପି ଏହି ଦାବିଗୁଡ଼ିକ ଗୋଟିଏ ଉତ୍ସ ଉପରେ ଆଧାରିତ ଏବଂ ସ୍ୱାଧୀନ ଭାବରେ ଯାଞ୍ଚ କରାଯାଇ ନାହିଁ। ଏହି ଡକୁମେଣ୍ଟରେ ଅନ୍ୟାନ୍ୟ ବିବାଦୀୟ ଅଭିଯୋଗ ମଧ୍ୟ ରହିଛି, ଯେଉଁଥିରେ ହାର୍ଭାର୍ଡ ଆଇନ ପ୍ରଫେସର ଡେରସୋୱିଟ୍ସଙ୍କ ମୋସାଦ ସହିତ ସମ୍ପର୍କ ଥିବା ଦାବି, ସିଲିକନ୍ ଭ୍ୟାଲିର ଏକ ଉଦ୍ୟମ ସଂସ୍ଥା ବିରୋଧରେ ପ୍ରଯୁକ୍ତି ବିଦ୍ୟାର ଚୋରି ଅଭିଯୋଗ ଏବଂ ଇସ୍ରାଏଲ ସହିତ ଗଭୀର ସମ୍ପର୍କ ଥିବା ଦାବି କରୁଥିବା ଟ୍ରମ୍ପଙ୍କ ଜ୍ୱାଇଁ ଜାରେଡ୍ କୁଶନରଙ୍କ ପରିବାର ଅନ୍ତର୍ଭୁକ୍ତ। ତେବେ ଏହି ଅଭିଯୋଗ ପାଇଁ କୌଣସି ଠୋସ୍ ପ୍ରମାଣ ସାର୍ବଜନୀନ ଭାବରେ ସାମ୍ନାକୁ ଆସିନାହିଁ। ଏହି ସମୟରେ ଏପଷ୍ଟାଇନ୍ ଏବଂ ଏହୁଦ ବାରାକଙ୍କ ମଧ୍ୟରେ ସମ୍ପର୍କକୁ ନେଇ କଳ୍ପନା ଜଳ୍ପନା ଚାଲିଛି। ଦୁହିଁଙ୍କ ମଧ୍ୟରେ ବହୁଦିନ ଧରି ସମ୍ପର୍କ ଥିଲା ଏବଂ ବାରାକ ଅନେକ ଥର ଏପଷ୍ଟାଇନଙ୍କ ସହ ସାକ୍ଷାତ କରିଥିବା ସ୍ୱୀକାର କରିଛନ୍ତି। ସମାନ ପ୍ରସଙ୍ଗର ଉତ୍ତର ଦେଇ ନେତନ୍ୟାହୁ କହିଥିଲେ ଯେ ଏପଷ୍ଟାଇନ୍ ଏବଂ ବାରାକଙ୍କ ମଧ୍ୟରେ ଘନିଷ୍ଠ ସମ୍ପର୍କର ଅର୍ଥ ନୁହେଁ ଯେ ଏପଷ୍ଟାଇନ୍ ଇସ୍ରାଏଲ ପାଇଁ କାମ କରୁଥିଲେ। ସେ ବାରାକଙ୍କ ଉପରେ ରାଜନୈତିକ ଆକ୍ରମଣ ଆରମ୍ଭ କରିଥିଲେ, ତାଙ୍କୁ ଅଭିଯୋଗ କରିଥିଲେ ଯେ ସେ ଦୀର୍ଘଦିନ ଧରି ତାଙ୍କ ସରକାରକୁ ଦୁର୍ବଳ କରିବାକୁ ଚେଷ୍ଟା କରୁଥିଲେ। ଏପଷ୍ଟାଇନ୍ ଜଣେ ଗୁପ୍ତଚର ଥିଲେ ବୋଲି ଦାବି ଏପର୍ଯ୍ୟନ୍ତ କେବଳ ଗୋଟିଏ ଗୁପ୍ତଚର ସୂତ୍ରରୁ ନେଇ ପ୍ରକାଶିତ ହୋଇଛି। ଏହାକୁ ସ୍ୱାଧୀନ ଭାବରେ ନିଶ୍ଚିତ କରାଯାଇ ନାହିଁ ଏବଂ ଇସ୍ରାଏଲ ସରକାର ଏହାକୁ ଅସ୍ୱୀକାର କରିଛନ୍ତି। ତେଣୁ ମାମଲାଟି ବର୍ତ୍ତମାନ ଅଭିଯୋଗ ଏବଂ ପ୍ରତ୍ୟାରୋପରେ ବୁଡ଼ି ରହିଥିବା ପରି ମନେ ହେଉଛି। Bureau report, Kanak digital.